କାଳଚକ୍ର ଗୋଟିଏ ଏପରି ଜାଲ, ଯେଉଁଥିରେ ଯଦି କିଏ ଫସିଯାଏ ତେବେ ତାକୁ ବାହାର କରିବା ଅସମ୍ଭବ ହୋଇଯାଏ। ପ୍ରକୃତରେ କାଳଗଡ଼ ନାମକ ଗାଁରେ ପ୍ରତିବର୍ଷ ପୃଥିବୀ ଏବଂ ପ୍ରକୃତିର ମୂଲ୍ୟର ସମ୍ମାନରେ ବିଶେଷ ପୂଜାର ଆୟୋଜନ କରାଯାଉଥାଏ। ଏହିଥର ଏହି ଦାୟିତ୍ୱ ମୀରାର ଘର ଲୋକଙ୍କୁ ସମର୍ପି ଦିଆଯାଇଥିଲା। କିନ୍ତୁ ସେତେବେଳେ ମୀରା ଦ୍ୱାରା ଗୋଟିଏ ଏପରି ଭୁଲ ହେଇଯାଏ, ଯଦ୍ୱାରା ପୁରା ଗାଁର ଭବିଷ୍ୟତ ବଦଳିଯାଏ। ଆସନ୍ତୁ ପଣ୍ଡିତ ମହାଶୟ, ପୂଜାର ସବୁ ସାମଗ୍ରୀ ପ୍ରସ୍ତୁତ ହୋଇସାରିଛି। ଖୁଡ଼ିର କଥା ଶୁଣିକରି ପଣ୍ଡିତ ପୂଜାର ମଣ୍ଡପରେ ପହଞ୍ଚି ଯାଆନ୍ତି। କିନ୍ତୁ ସେଠି ପହଞ୍ଚିବା ମାତ୍ରେ ସିଏ କ୍ରୋଧିତ ହୋଇଯାଆନ୍ତି।
ଇଏ କ'ଣ ହେଉଛି?
କ'ଣ ହେଲା ପଣ୍ଡିତ ମହାଶୟ?
ଏହି ପୂଜା ପ୍ରକୃତିର ମୂଲ୍ୟର ସମ୍ମାନ ପାଇଁ ନା? ତେବେ ମୁଁ ଯେଉଁ ପ୍ରାଚୀନ ଘଡ଼ି ଆପଣଙ୍କୁ ଦେଇଥିଲି ତାହା କୁଆଡ଼େ ଗଲା? ତାହା ଏଇଠି କାହିଁକି ନାହିଁ?
କ'ଣ ନାହିଁ?
ଶୀଘ୍ରାତି ଶୀଘ୍ର ସେଇ ଘଡ଼ିକୁ ଖୋଜି ଆଣନ୍ତୁ, କାହିଁକି ନା ଯଦି ସେ ଘଡ଼ି ଠିକ୍ ସମୟରେ ମିଳିବନି ଆଉ ପୂଜା ଠିକ୍ ମୁହୂର୍ତ୍ତରେ ଆରମ୍ଭ ହେବନି, ତେବେ ଏହାର ଶାସ୍ତି ସମସ୍ତଙ୍କୁ ଭୋଗିବାକୁ ପଡ଼ିବ।
ପଣ୍ଡିତଙ୍କର କଥା ଶୁଣିକରି ପୁରା ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଗଲା। ଏ ମଧ୍ୟରେ ଖୁଡ଼ି, ମୀରା, କେଉଁଠି ଥିଲୁ ତୁ ଏପର୍ଯ୍ୟନ୍ତ? ଆଉ ପ୍ରଥମେ ଏହା କହ, କାଲି ମୁଁ ତତେ ପ୍ରକୃତିର ମୂଲ୍ୟରେ ଜଡ଼ିତ ସବୁ ଜିନିଷ ଦେଇଥିଲି ସମ୍ଭାଳି କରି ରଖିବା ପାଇଁ, ମନେ ଅଛି? ହଁ ଖୁଡ଼ି। ତ ସେଇ ଜିନିଷ ଗୁଡ଼ିକ ଭିତରେ ଯେଉଁ ପ୍ରାଚୀନ ଘଡ଼ି ଥିଲା ତାହା କୁଆଡ଼େ ଗଲା? ତାହା ଏଇଠି ନାହିଁ। ତାହା ବିନା ପୂଜା ଅସମ୍ଭବ। ମୀରା, କହ, ତୁ କେଉଁଠି ରଖିଲୁ ସେଇ ଘଡ଼ି? ଖୁଡ଼ି, ପ୍ରକୃତରେ ସେ ପ୍ରକୃତରେ କ'ଣ? କେଉଁଠି ତୁ ତାକୁ କିଛି କରି ତ ଦେଇନୁ? ଖୁଡ଼ି, ପ୍ରକୃତରେ ଘରୁ ବାହାରିବା ସମୟରେ ପଡ଼ିଗଲା ଆଉ ସେ ପ୍ରାଚୀନ ଘଡ଼ି ମୋ ହାତରୁ ଭାଙ୍ଗିଗଲା। କ'ଣ ଭାଙ୍ଗିଗଲା? ହେ ଭଗବାନ, ଏ ଝିଅ ସହିତ ମୁଁ କ'ଣ କରିବି? ଗୋଟେ କାମ ମଧ୍ୟ ଢଙ୍ଗରେ ହେଇପାରୁନି ୟା ଦ୍ୱାରା। ନାଇଁ, ଭୁଲ ମୋର ହିଁ। ମତେ ତୋ ଭଳି ଅଶୁଭ ଝିଅ ଉପରେ ଭରସା ହିଁ କରିବାର ନଥିଲା। ତତେ ଲାଜ ଲାଗୁନି ଏହା କହିବା ପାଇଁ? ଜନ୍ମ ହେବା ମାତ୍ରେ ତୁ ତୋର ନିଜ ମା ବାପାକୁ ମାରିଦେଲୁ, ଆଉ ଏବେ କ'ଣ ପୁରା ଗାଁକୁ ମଧ୍ୟ ନେଇ ମାରିବୁ?
ବାସ୍ କର ମାୟା, ସବୁବେଳେ ତା ମା ବାପାଙ୍କ କଥା କହିକି ତାର କ୍ଷତକୁ ଉଜାଗର କରିବା ଦରକାର ନାହିଁ।
ହଁ, ତମେ ତ ୟାର ହିଁ ପ୍ରଶଂସା କରିବ, କିନ୍ତୁ ଆଜି ସିଏ ଯେଉଁ ଭୁଲ କରିଛି ତାର ଭରପୂରଣ ଆମ ସମସ୍ତଙ୍କୁ କରିବାକୁ ପଡ଼ିବ। ସେତେବେଳେ ଆକାଶ ସବୁଜ ରଙ୍ଗରେ ବଦଳିବାକୁ ଲାଗିଲା। ଚାରିଆଡ଼େ ଜୋରରେ ପବନ ବହିବାକୁ ଲାଗିଲା ଆଉ ଆକାଶରୁ ଗୋଟିଏ ଦୂତ ତଳକୁ ଓହ୍ଲାଇ ଆସିଲା।
ପ୍ରଣାମ। ପ୍ରଣାମ ପଣ୍ଡିତ ବାବୁ। କୁହନ୍ତୁ, ଏଠିକି କେମିତି ଆସିଲେ? ଆସିବାକୁ ପଡ଼ିଲା ପଣ୍ଡିତ ବାବୁ। ଆଜିର ଏହି ପୂଜା ପ୍ରକୃତି ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ମାନିଯାଉଛି, କିନ୍ତୁ ତୁମେ ସମସ୍ତେ ୟାକୁ ବିଗାଡ଼ି ଦେଲ। ଏଥିପାଇଁ ଏବେ ତୁମ ସମସ୍ତଙ୍କୁ ଏଥିର ଶାସ୍ତି ମିଳିବ।
ନାଇଁ ନାଇଁ, ଦେଖନ୍ତୁ, ଭୁଲ ମୋ ଦ୍ୱାରା ହେଇଛି। ଏଇ କାରଣରୁ ଗାଁ ଲୋକମାନଙ୍କୁ ଦଣ୍ଡ ଦିଅନ୍ତୁ ନାହିଁ।
ନା, ତୁମ ସମସ୍ତଙ୍କୁ ଶାସ୍ତି ଭୋଗିବାକୁ ହିଁ ପଡ଼ିବ। ଆଜିଠାରୁ ତୁମେ ସମସ୍ତେ ସମୟର କାଳଚକ୍ରରେ ବନ୍ଦୀ ହୋଇ ରହିଯିବ। ଏହା ହିଁ ତୁମର ଶାସ୍ତି।
କ'ଣ ସମୟର କାଳଚକ୍ର?
କଣ? ସମୟର କାଳଚକ୍ର?
ଆଉ ଦେଖୁ ଦେଖୁ ସବୁକିଛି ବଦଳିବାକୁ ଲାଗିଲା। ସବୁ ଲୋକମାନେ ହଠାତ୍ ଅଚେତ ହୋଇଗଲେ। ଆଉ ଆଗାମୀ ଦିନ ସକାଳେ ଯେବେ ସବୁ ଜାଗ୍ରତ ହେଲେ, ସେବେ ତ ଚମତ୍କାର ହିଁ ହେଇଗଲା। ସବୁ ଲୋକମାନେ ଯାହା ହେଇଥିଲା ତାହା ଭୁଲି ସାରିଥିଲେ। ପୁଣି ଥରେ ସେହି ପୂଜାର ଦିନ ଆସିଗଲା। ଲୋକମାନେ ପୂଜାର ପ୍ରସ୍ତୁତିରେ ଲାଗିଗଲେ। ମୀରା ନିଜର ଖୁଡ଼ିର ପୂଜାରେ ସାହାଯ୍ୟ କରୁଥିଲା। ସେହି ପ୍ରାଚୀନ ଘଡ଼ି ପୁଣି ଥରେ ଭାଙ୍ଗିଗଲା। ଏସବୁ ପ୍ରଥମରୁ ହିଁ ହେଇସାରିଥିଲା ଆଉ ଏହା ବାରମ୍ବାର ହେଉଥିଲା। ସବୁ ଗାଁ ଲୋକମାନେ କାଳଚକ୍ରରେ ଫସି ସାରିଥିଲେ। କିନ୍ତୁ ସେତେବେଳେ ଦିନେ, ଖୁଡ଼ି, ତମେ ଚିନ୍ତା କରନି, ମୁଁ ଏଇ ଘଡ଼ିକୁ ସମ୍ଭାଳି କରି ନେଇ ଆସିବି। କିନ୍ତୁ ହଠାତ୍ କେଜାଣି କାହିଁକି ମୀରାର ମନ ବିଚଳିତ ହେବାକୁ ଲାଗିଲା। ତାକୁ ବାରମ୍ବାର ହେବାକୁ ଲାଗିଲା ଯେ ସିଏ ଯାହା କହୁଛି ତା ପ୍ରଥମରୁ ହିଁ କହିସାରିଛି। ତାକୁ ଲାଗୁଥିଲା ଯେ କିଏ ତାର ଭିତରର ସ୍ୱରକୁ ତାକୁ କିଛି କହିବାକୁ ଚାହୁଁଛି। ଏସବୁ କ'ଣ ହେଉଛି? ଏପରି କାହିଁକି ଲାଗୁଛି ଯେ କିଛି ଗଡ଼ବଡ଼ ଅଛି? ସବୁ ମିଛ କଥା, ମୁଁ ପ୍ରକୃତ ଜୀବନ ବଞ୍ଚୁନି, ଏପରି କାହିଁକି ଲାଗୁଛି? ମୀରା ବୁଝି ସାରିଥିଲା ଯେ ସେ ଫସି ସାରିଛି, କିନ୍ତୁ ଅବଶୋଷ ସେ କିଛି ମଧ୍ୟ କରିପାରିନଥାନ୍ତା। ସେତେବେଳେ ଦୁଆର ପାଖରେ ମୀରାର ଗୋଡ଼ ଟଳମଳ ହେବାକୁ ଲାଗିଲା ଆଉ ସିଏ ଘଡ଼ି ସହିତ ତଳେ ପଡ଼ିଗଲା। ଆଉ ମୀରାର ଆଖି ସାମ୍ନାରେ ସେହି ପ୍ରାଚୀନ ଘଡ଼ି ପୁଣି ଥରେ ଭାଙ୍ଗିଗଲା। ନାହିଁ! ତା ସାମ୍ନାରେ ଘଡ଼ିର ଟୁକୁଡ଼ା ଖେଳେଇଗଲା। ଆଉ ସେତେବେଳେ ତାକୁ ସବୁ ମନେ ପଡ଼ିଗଲା ଯେ ପୁରା ଗାଁ ଗୋଟିଏ ଦିନର କାଳଚକ୍ରରେ ଫସିଯାଇଛି। ମୋର ମନେ ପଡ଼ିଗଲା, ମତେ ସବୁ ମନେ ପଡ଼ିଗଲା। ମୋ ଦ୍ୱାରା ଭୁଲ ହେଇଛି, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ବିଚାରୀ ମୀରା ନିଜ ହାତରେ ହୋଇଥିବା ଏଇ ଭୁଲ ପାଇଁ ନିଜକୁ ଗାଳି ଦେଉଥିଲା। ସେ କିଛି ମଧ୍ୟ ବୁଝିପାରୁନଥିଲା ଯେ କ'ଣ କରିବ। ସେତେବେଳେ ତାର ମୁଣ୍ଡ ଭାରି ହେବାକୁ ଲାଗିଲା। ଆକାଶ ପୁଣି ଥରେ ସବୁଜ ରଙ୍ଗର ହୋଇଗଲା। ମୀରା ବହୁତ ଡରିଯାଇଥିଲା, କିନ୍ତୁ ସେତେବେଳେ ତାର କିଛି ମନେ ପଡ଼ିଲା।
ତୁମ ସମସ୍ତଙ୍କୁ ଶାସ୍ତି ଭୋଗିବାକୁ ପଡ଼ିବ। ଆଜିଠୁ ତୁମେ ସମସ୍ତେ ସମୟର କାଳଚକ୍ରରେ ବନ୍ଦୀ ରହିବ। ଏହା ହିଁ ତୁମର ଶାସ୍ତି।
କ'ଣ?
କ'ଣ?
ସମୟର କାଳଚକ୍ର?
ସମୟର କାଳଚକ୍ର?
ନାଇଁ ନାଇଁ ନାଇଁ, ଏପରି କରନ୍ତୁ ନାହିଁ। ଏହା ଯୋଉ ମୁଁ କଲି ସେଥିରେ ସମସ୍ତଙ୍କର କିଛି ମଧ୍ୟ ଭୁଲ ନାହିଁ। ନିର୍ଦ୍ଦୋଷ ଲୋକମାନଙ୍କୁ ମୋର ଭୁଲର ଦଣ୍ଡ ଦେବା ଅନ୍ୟାୟ ହେବ। ଦୟାକରି ନିଜର ଭବିଷ୍ୟବାଣୀ ଫେରାଇ ନିଅନ୍ତୁ ଆଉ ଏ ସମସ୍ତଙ୍କୁ ମୁକ୍ତ କରନ୍ତୁ।
କହୁଥିବା କଥା ଫେରାଇ ନିଆଯାଇପାରେ ନାହିଁ। କିନ୍ତୁ ଯଦି ତୁମେ କରିଥିବା କାମ ଉପରେ ପଶ୍ଚାତାପ କରୁଛ ଆଉ ତୁମେ ସତରେ ଏହି ଗାଁକୁ ମୁକ୍ତ କରାଇବାକୁ ଚାହୁଁଛ, ତେବେ ତୁମ ପାଖରେ ଗୋଟିଏ ରାସ୍ତା ଅଛି। ତୁମ ଗାଁ ମନ୍ଦିରର ଗନ୍ତାଘରରେ ଗୋଟିଏ ଗ୍ରନ୍ଥାଳୟ ଅଛି, ଯେଉଁଠି କାଳଚକ୍ର ନାମର ଗୋଟିଏ ପୁସ୍ତକ ଅଛି। ସେଇ ପୁସ୍ତକରେ କିଛି ବିଶେଷ ମନ୍ତ୍ର ଅଛି। ତୁମକୁ କେବଳ ଏଇ ଭଙ୍ଗା କଡ଼ିକୁ ରକ୍ଷା କବଚ କରି ସେଥିରେ ରଖିବାର ଅଛି, ଆଉ ଠିକ୍ ମୁହୂର୍ତ୍ତରେ ସେଇ ମନ୍ତ୍ର ଜପ କରିବାକୁ ହେବ। ଯେବେ ଏହି ଘଡ଼ି ନିଜ ମୂଳ ସ୍ୱରୂପରେ ଫେରି ଆସିବ, ତେବେ ପୁରା ଗାଁ କାଳଚକ୍ରର ଶାପରୁ ମୁକ୍ତ ହୋଇଯିବ।
ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଏବେ ତ ଆପଣ କହିଲେ ଯେ ଭବିଷ୍ୟବାଣୀ କୌଣସି ବି ସ୍ଥିତିରେ ବଦଳିବନି, ତେବେ ମୁଁ ଏ ଗାଁକୁ କିପରି ମୁକ୍ତ କରିପାରିବି?
ଠିକ୍ କହିଲ, ଭବିଷ୍ୟବାଣୀ ବଦଳିବନି। କିନ୍ତୁ ଯଦି ତୁମେ ନିଜର କରିଥିବା ଉପରେ ପ୍ରକୃତର ପଶ୍ଚାତାପ ହେଉଛି, ଅନ୍ତର୍ମନରୁ ଗାଁବାଲାଙ୍କୁ ମୁକ୍ତ କରାଇବାକୁ ଚାହୁଁଛ, ତେବେ ତୁମକୁ ନିଜ ଆତ୍ମା ସହିତ ଲଢ଼ିବାକୁ ହେବ। ତୁମକୁ ନିଜ ସତରେ ଜାଗୃତ କରିବାକୁ ହେବ। ଯେଉଁଦିନ ତୁମର ଅନ୍ତର୍ମନ ତୁମକୁ ଏହା ମନେ ପକାଇଦେବ ଯେ ଯେଉଁ ଜୀବନ ତୁମେ ବଞ୍ଚୁଛ ତାହା କେବଳ ମିଥ୍ୟା, ସେଦିନ ତୁମକୁ ସବୁ ମନେ ପଡ଼ିଯିବ ଆଉ ତୁମେ ଆଉ ଏହି ପୁରା ଗାଁ ମୁକ୍ତ ହେଇଯିବ।
ମନେ ପଡ଼ିଗଲା, ମୋର ମନେ ପଡ଼ିଗଲା, ମୋତେ ମନ୍ଦିରକୁ ଯିବାକୁ ହେବ। ମୀରା ଦୌଡ଼ି ଦୌଡ଼ି ସେଇ ଘଡ଼ିକୁ ନେଇ ମନ୍ଦିରର ଗନ୍ତାଘରକୁ ଚାଲିଯାଏ, ଯେଉଁଠି ତାକୁ କାଳଚକ୍ରର ବହି ମିଳେ। ମିଳିଗଲା! ସେଇ ବହିଟିକୁ ନେଇ ସେ ସିଧା ପୂଜାର ମଣ୍ଡପରେ ପହଞ୍ଚିଯାଏ, ଯେଉଁଠି ସେ ଦେଖିବାକୁ ଲାଗେ ଯେ ସବୁ ଗାଁ ଲୋକମାନେ ଦାଦା ଖୁଡ଼ି ଏବଂ ପଣ୍ଡିତ ମହାଶୟ ପୂଜାର ପ୍ରସ୍ତୁତିରେ ଲାଗିଛନ୍ତି। ରହିଯାଆନ୍ତୁ। ସବୁ ଗାଁ ଲୋକମାନେ ମୀରାକୁ ଚକିତ ହୋଇ ଦେଖିବାକୁ ଲାଗନ୍ତି, କିନ୍ତୁ ମୀରା ଗୋଟିଏ କ୍ଷଣ ମଧ୍ୟ ବର୍ବାଦ କରିନାହିଁ। ସେ ସମସ୍ତଙ୍କୁ ପୁରା ସତକଥା କହିଦିଏ। ଘଡ଼ିର ଭାଙ୍ଗିବା, ଦୂତର ଅଭିଶାପ, କାଳଚକ୍ରର ବହି ଆଉ ଗାଁ ଲୋକମାନଙ୍କର ମୁକ୍ତି। ସମସ୍ତଙ୍କର ହୋସ୍ ଉଡ଼ିଯାଏ। କିନ୍ତୁ ମୀରାର ମନେ ଥିଲା ଯେ ମୁହୂର୍ତ୍ତର ସମୟ କଟି କଟି ଯାଉଛି। ସେ ଦୌଡ଼ି ଦୌଡ଼ି ମଣ୍ଡପର ଠିକ୍ ମଝିରେ ପହଞ୍ଚିଯାଏ। ସେ ରକ୍ଷା କବଚ ପ୍ରସ୍ତୁତ କରିନିଏ। ଘଡ଼ିର ସବୁ ଟୁକୁଡ଼ାକୁ ସେଥିରେ ରଖିଦିଏ ଆଉ ମନ୍ତ୍ରର ଜପ ଆରମ୍ଭ କରିଦିଏ। କାଲାୟ ତସ୍ମୟ ନମଃ, କାଲାୟ ତସ୍ମୟ ନମଃ, କାଲାୟ ତସ୍ମୟ ନମଃ। ସେତେବେଳେ ଅଦ୍ଭୁତ ଘଟଣା ହେବାକୁ ଲାଗିଲା। ଆକାଶ ଗଭୀର ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଯାଏ। ପବନ ଜୋରରେ ବୋହିବାକୁ ଲାଗେ। ସବୁ ଗାଁ ଲୋକମାନେ ଅଚେତ ହୋଇଯାଆନ୍ତି। ଆକାଶରେ ଦିନ ଏବଂ ରାତିର ଗୋଟିଏ ଗୋଲ ଗୋଲ ବୁଲୁଥିବା ଚକ୍ର ସୃଷ୍ଟି ହେବାକୁ ଲାଗେ। ଆଉ ଅନ୍ତରେ ମୀରାର ମନ୍ତ୍ର ସମାପ୍ତ ହେବା ମାତ୍ରେ ଘଡ଼ିର ସବୁ ଟୁକୁଡ଼ା ସ୍ୱୟଂ ଯୋଡ଼ି ହୋଇଯାଏ। ମୀରା ମଧ୍ୟ ଅଚେତ ହୋଇଯାଏ। କିନ୍ତୁ ଅନ୍ତତଃ ଜିତ୍ ମୀରାର ସଚ୍ଚୋଟ ମନର ହୁଏ। କିଛି ସମୟ ପରେ ଗାଁର ଜମି ଉପରେ ନୂଆ ସୂର୍ଯ୍ୟର କିରଣ ପଡ଼େ ଆଉ ଗୋଟିଏ ନୂଆ ଦିନ ସହିତ ଗାଁକୁ ଅଭିଶାପରୁ ମୁକ୍ତି ମିଳିଯାଏ।